ନମସ୍କାର, ମୁଁ ଲିପି welcome କରୁଛି ମୋ YouTube channel Home Cooking with ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ କରି ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ସୁଜି ଖିରି ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଠି ନେଇ ନେଇଛି ସୁଜିକୁ, ଆଉ ଏଠି ମୁଁ ନେଇ ନେଇଛି ମିଲ୍କ ମେଡ଼୍, ଆଉ ଏଠି ମୁଁ ଘିଅକୁ ନେଇଛି, ଆଉ ଏଠି ମୁଁ ଡ୍ରାଇ ଫ୍ରୁଟ୍ସରେ ନେଇଛି କିସମିସ୍ ଆଉ ଆଲମଣ୍ଡ, ଆଉ ନେଇଛି କାଜୁକୁ, ଆଉ ନେଇଛି ଗ୍ରୀନ୍ ଗୁଜୁରାତି। ଡ୍ରାଇ ଫ୍ରୁଟ୍ସଟା ଅପସନାଲ୍ ଅଛି, ଆପଣ ଆପଣଙ୍କ ହିସାବରେ ଯେମିତି ପସନ୍ଦ ନେବେ। ଆଉ ଏଠି ମୁଁ 1 ଲିଟର କ୍ଷୀର ନେଇଛି, ଆଉ କ୍ଷୀରକୁ ମୁଁ ଏଠି ଗ୍ୟାସ୍ରେ ଫୁଟିବା ପାଇଁ ଏଠି ମୁଁ ବସେଇ ଦେଇଛି। ତ ଏବେ କ୍ଷୀର ଫୁଟିବା ଭିତରେ ଆମେ ଆଉ ଗୋଟେ ସାଇଡ଼୍ରେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି, ଆଉ ସେଥିରେ ମୁଁ ଗୋଟେ ଚାମଚ ଘିଅକୁ ଦେଇଦେଲି। ଆଉ ତାପରେ ସେଥିରେ ମୁଁ ଡ୍ରାଇ ଫ୍ରୁଟ୍ସକୁ ଦେଇକି ତାକୁ ଟିକେ ଭାଜି ନେବି। ପ୍ରଥମେ ମୁଁ ଏଠି କାଜୁକୁ ଦେଇଦେଉଛି। କାଜୁକୁ ମୁଁ ଏଠି ପ୍ରଥମେ ଭାଜି ନେବି। ଏଇଠି କାଜୁର କଲର୍ ଟିକେ ଏବେ ଚେଞ୍ଜ ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ଆଲମଣ୍ଡକୁ ଯେଉଁ ରଖିଥିଲି କାଟିକି ଆଲମଣ୍ଡକୁ ଦେଇଦେଲି, ଆଉ ଆଲମଣ୍ଡକୁ ବି ମୁଁ ଭାଜି ନେବି ତା'ର କଲର୍ ଚେଞ୍ଜ ହେବା ଯାଏଁ। ତ ଏଇଠି କାଜୁ ଆଉ ଆଲମଣ୍ଡ ଟିକେ ଭାଜି ହେଇଯାଇଛି। ତ ଏବେ ମୁଁ ସେଥିରେ ଦେଇଦେଲି କିସମିସକୁ, ଆଉ କିସମିସକୁ ବି ମୁଁ ଭାଜି ନେବି। ତ ଏଇଠି ଦେଖନ୍ତୁ, ଏଇଠି ଆମର କାଜୁ, କିସମିସ ଆଉ ଆଲମଣ୍ଡ ପୁରା ଭାଜି ହେଇଛି। ମୁଁ ଏଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ସେମ୍ ପ୍ୟାନ୍ରେ ମୁଁ ଆଉ 2 ଚାମଚ ଦେଇଦେଲି ଘିଅ, ଆଉ ତାପରେ ମୁଁ ସେଥିରେ ଦେଇଦେଉଛି ସୁଜିକୁ। ଆଉ ସୁଜିକୁ ଦେଲା ପରେ ମୁଁ ସୁଜିକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ତାକୁ ଭାଜି ନେବି। ତ ମୁଁ ଏଇଠି ଆଉ ଗୋଟେ ଚାମଚ ଦେଲି ଏବେ ଘିଅ। ତ ଏଟାକୁ ମୁଁ ଲୋ ଫ୍ଲେମ୍ରେ ହିଁ ତାକୁ ଭାଜି ନେଉଛି। ଯେତେ ପର୍ଯ୍ୟନ୍ତ ସୁଜିରୁ ଭଲ ବାସ୍ନା ନ ଆସିଯାଇଛି, ସେତେ ପର୍ଯ୍ୟନ୍ତ ସୁଜିଟାକୁ ଟିକେ ଭାଜି ନେବେ। ତ ଏବେ ଏଇଠି ସୁଜି ମୋର ଭଜା ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଆଉ ଯେଉଁ କ୍ଷୀରକୁ ମୁଁ ଫୁଟିବା ପାଇଁ ଛାଡ଼ିଥିଲି, ଏଠି କ୍ଷୀର ବି ଭଲସେ ଫୁଟି ଯାଇଛି। ମୁଁ ଏଥିରେ ଦେଇ ଦେଇଥିଲି 2ଟା ଗୁଜୁରାତିକୁ। ଗୁଜୁରାତିକୁ ପକେଇକି ମୁଁ କ୍ଷୀରଟାକୁ ଫୁଟେଇ ନେଇଥିଲି। ତ ଏବେ ମୁଁ ଏଠି ଅଳ୍ପ ଅଳ୍ପ କରିକି ସୁଜିକୁ ଦେଇଦେବି। ତ ଏଇଠି ମୁଁ ଅଳ୍ପ ଅଳ୍ପ ସୁଜି ଦେଉଛି ଆଉ ଏଟାକୁ ଗୋଳେଇ ନେଉଛି। ଆଉ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଟିକେ ଲୋ କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ସୁଜିକୁ ଦେଇଦେଇଛି, ଆଉ ମୁଁ ତାକୁ 2-3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ ତାପରେ ମୁଁ ଏବେ ସେଥିରେ ମିଲ୍କ ମେଡ଼୍କୁ ଆଡ଼୍ କରୁଛି। ମୁଁ ଏଇଠି ମିଲ୍କ ମେଡ଼୍ ଅଧିକ ଟିକେ ୟୁଜ୍ କରିଛି, ସେଥିପାଇଁ ମୁଁ ଏଠି ଚିନି ଦେଉନି। ଆପଣ ଚାହିଁଲେ ଟିକେ ଚିନି ବି ଦେଇପାରିବେ। ତ ତେବେ ମୁଁ ଲାଷ୍ଟରେ ଦେଇଦେଉଛି ଡ୍ରାଇ ଫ୍ରୁଟ୍ସକୁ। ଆଉ ଡ୍ରାଇ ଫ୍ରୁଟ୍ସ ଦେଲା ପରେ ଏଇଟାକୁ ଟିକେ ଗୋଳେଇ ନେବି, ଆଉ ଗୋଳେଇକି ମୁଁ ଗୋଟେ ମିନିଟ୍ ପାଇଁ ଆକୁ ଛାଡ଼ିଦେବି। ତ ଏବେ ଲାଷ୍ଟରେ ମୁଁ ଏଥିରେ ଗୁଜୁରାତିର ଗୁଣ୍ଡକୁ ପକାଇ ଦେଉଛି, ଆଉ ତାପରେ ଏଇଟାକୁ ମୁଁ ଟିକେ ଗୋଳେଇ ନେବି, ଆଉ ଗୋଳେଇକି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଏହାଠୁ ଅଧିକ ଏଟାକୁ ଥିକ୍ କରିବେନି, କ'ଣ ପାଇଁ ନା ଏଇଟା ଥଣ୍ଡା ହେଲା ପରେ ଆହୁରି ଟିକେ ବହଳିଆ ହେଇଯିବ। ତ ଏବେ ମୁଁ ଏଟାକୁ ଗୋଟେ ବାଉଲକୁ ସର୍ଭ କରିକି ନେଉଛି। ତ ଏଇଠି ରେଡ଼ି ହେଇଯାଇଛି ଆମର ସୁଜି ଖିରି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ଧନ୍ୟବାଦ।